ଆରେଷ୍ଟ କରିକି ଫରୱାର୍ଡ଼ ସିଧା କରିଦିଅନ୍ତୁ। ପୂର୍ବ ଓଡ଼ିଶାରୁ, ପଶ୍ଚିମ ଓଡ଼ିଶାରୁ ଯୋଡ଼ାଏ ଯୋଡ଼ାଏ ନହେଲେ ଚାରିଟା ଲେଖା ଯେଉଁମାନେ ଏ ଭୁଲ କରିଛନ୍ତି, ଯେଉଁମାନେ ଓଡ଼ିଶାକୁ, ଓଡ଼ିଶା ଏକ ଭାଷାଭିତ୍ତିକ ରାଜ୍ୟ, ଆକୁ ମନେ ରଖନ୍ତୁ। ଭାରତରେ ପ୍ରଥମ ଭାଷାଭିତ୍ତିକ ରାଜ୍ୟ ହେଉଛି ଓଡ଼ିଶା। ଆମ ଓଡ଼ିଶାର ବିଭିନ୍ନ ଭାଷା ଯେଉଁ ଅଛି, ସମ୍ବଲପୁରୀ, କଟକୀ, ନୟାଗଡ଼, ଯେଉଁ ବ୍ରହ୍ମପୁର, ଏସବୁ ଆମ ଭାଷା, ଆମ ଗହଣା, ଆମ ମିଠାସ। ଏ କଥା ତମେ କେହି କରିପାରିବନି, ବନ୍ଦ କରିପାରିବନି, ରାଜ୍ୟକୁ ଦିଖଣ୍ଡ ପାଞ୍ଚ ଖଣ୍ଡ କରିପାରିବନି, ତମର ତାକତ ନାହିଁ। ତମେ ଫିଲ୍ମ କରୁଛ, ଫିଲ୍ମ କର, ମାତ୍ର ଏ କଥା କଲେ ଅସୁବିଧା ହେବ ଆପଣମାନଙ୍କର। ସରକାରଙ୍କୁ ନିବେଦନ, ଇମିଡ଼ିଏଟ୍ ଏଇଭଳିଆ ଲୋକଙ୍କୁ ଆଇଡେଣ୍ଟିଫାଇ କରିକି ଯେଉଁମାନେ ଆର ସୂତ୍ରଧର, ବିଷମଞ୍ଜି ବୁଣିଛନ୍ତି, ଏ ଦଙ୍ଗା ସୃଷ୍ଟିକାରୀ, ବିଭାଜନ ସୃଷ୍ଟିକାରୀଙ୍କୁ ଆରେଷ୍ଟ କରି ଫରୱାର୍ଡ଼ କରିଦିଅ। କାଲିକି ଆପଣ ଗଣମାଧ୍ୟମରେ ଆଉ ବାଇଟ୍ କାହାର ମିଳିବନି। ତାର କାରଣ ଏ କଥାର ଅନ୍ତ ଏତେ ଯେତେ ଶୀଘ୍ର ହେବା ଦରକାର। ଚଳଚ୍ଚିତ୍ର ଏକ ସୂକ୍ଷ୍ମ ଜିନିଷ। ଚଳଚ୍ଚିତ୍ର ଆମ ଚଳଚ୍ଚିତ୍ର ଆମ ପାଇଁ ଭଲ। ସମସ୍ତଙ୍କୁ ନେଇକି କଳାକାର ଗୋଟେ ତରକାରୀରେ ବିଭିନ୍ନ ପରିବା ପଡ଼ିଲା ପରି ବିଭିନ୍ନ ଜିଲ୍ଲାରେ କଳାକାରମାନେ ଗୋଟେ ଚଳଚ୍ଚିତ୍ରରେ କାମ କରନ୍ତି। ଚଳଚ୍ଚିତ୍ର କାହା ବାପାର ସମ୍ପତ୍ତି ନୁହଁ। ଚଳଚ୍ଚିତ୍ର କେହି ବଡ଼ ନୁହଁ କି କେହି ଛୋଟ ନୁହଁ। ଗୋଟେ ଛୋଟ କଳାକାରଟି ମଧ୍ୟ ବଡ଼। ତେଣୁ ଚଳଚ୍ଚିତ୍ରରେ ଏକତା ରହୁ। ଆପଣମାନେ ଏକତା ହେଇକି କେମିତି ଘରେ ଘରେ ସମାଧାନ କରିକି ଏ କେସ୍ ତୁଟାନ୍ତୁ। ୟୁଟ୍ୟୁବରେ ଆ ଦେହରେ ଯୁବବର୍ଗମାନଙ୍କୁ, ଏ ଯେଉଁ ଆଗାମୀ ପିଢ଼ିଙ୍କ ଉପରେ ଖରାପ ପ୍ରଭାବ ପଡ଼ୁଛି। କାରଣ ଏ ଜେନେରେସନ୍ ପିଲାମାନେ ବୁଝିବାକୁ କିଛି ଚାହାନ୍ତିନି। ଏ ତାଙ୍କ ମୁଣ୍ଡରେ ଯାହା ପୂରେଇ ଦେବା ସେଇଆ ଚାଲିବ। ବର୍ତ୍ତମାନ ଏ ବିଭାଜନ ହେଲେ ଆଜି ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶା ଭିତରେ ବିବାଦ ଲାଗିବ। ଇଏ ହିଂସାକୁ ଆଗକୁ ହିଂସା ବଢ଼େଇବ। ଏହାଦ୍ୱାରା କ୍ଷତି ହେବ ସାଧାରଣ ଜନସାଧାରଣ ମାନେ କ୍ଷତି ହେବ, ଆମମାନଙ୍କର କ୍ଷତି ହେବ। ଆମେ ଚାହୁଁନା ଆମ ରାଜ୍ୟରେ ଗୋଟେ କୌଣସି ଯୁବକ ହଉ, ଯୁବତୀ ହଉ, କୌଣସି ଲୋକଟରେ ଟିକେ ବି କ୍ଷତି ହଉ। ଆଉ ତମମାନଙ୍କ ପାଇଁ ଏ କ୍ଷତି ଆମେ ବରଦାସ୍ତ କରିବୁନୁ। ଆପଣମାନଙ୍କୁ ଗଣମାଧ୍ୟମରେ ସରକାରଙ୍କୁ, ବିଶେଷ କରି ଆମ ସରକାରଙ୍କୁ ବିନମ୍ର ନିବେଦନ, ତୁରନ୍ତ ଆ ଭିତରେ ପଶି ଏ କେସ୍ ଭିତରେ ଏ ବିଷମଞ୍ଜି ଯିଏ ବୁଣିଛି ତାକୁ ତୁରନ୍ତ ଆଇଡେଣ୍ଟିଫାଇ କରି ଆପଣଙ୍କ ପ୍ରଶାସନ ମାଧ୍ୟମରେ, ପୋଲିସ ପ୍ରଶାସନ ମାଧ୍ୟମରେ ଆରେଷ୍ଟ କରି ସିଧା କୋର୍ଟ ଫରୱାର୍ଡ଼ କରନ୍ତୁ। ତାପରେ କେସ୍ ପୁରା ଥଣ୍ଡା ପଡ଼ିଯିବ।